ଓମ୍ ଶାନ୍ତି। 30/8/2020। ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 13/3/86। ମୁରଲୀର ସାରାଂଶ: ସହଜ ପରିବର୍ତ୍ତନର ଆଧାର ଅନୁଭବର କ୍ଷମତା। ବାପଦାଦା ନିଜର ସମସ୍ତ ଆଧାର ମୂରତ ଏବଂ ଉଦ୍ଧାର ମୂରତ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଆଜିର ବିଶ୍ୱକୁ ଶ୍ରେଷ୍ଠ ଏବଂ ସମ୍ପନ୍ନ କରିବା ପାଇଁ ଆଧାର ମୂରତ ଅଟନ୍ତି। ଆଜି ସାରା ବିଶ୍ୱ ନିଜର ଆଧାର ମୂରତ ଶ୍ରେଷ୍ଠ ଆତ୍ମାମାନଙ୍କୁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ବିଧିରେ ଡାକୁଛନ୍ତି ବା ମନେ ପକାଉଛନ୍ତି। ତେବେ ଏହିଭଳି ସମସ୍ତ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସାହାରା ଦେଉଥିବା, ଭାଗ୍ୟର ଅଞ୍ଜଳି ଦେଉଥିବା, ସୁଖ ଶାନ୍ତିର ରାସ୍ତା ବତାଉଥିବା, ଜ୍ଞାନନେତ୍ରହୀନ ଆତ୍ମାମାନଙ୍କୁ ଦିବ୍ୟନେତ୍ର ଦେଉଥିବା, ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା, ଅପ୍ରାପ୍ତ ଆତ୍ମାମାନଙ୍କୁ ପ୍ରାପ୍ତିର ଅନୁଭୂତି କରାଉଥିବା, ସମସ୍ତଙ୍କୁ ଉଦ୍ଧାର କରୁଥିବା ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ଅଟ। ଆଜି ବିଶ୍ୱର ଚତୁର୍ଦିଗରେ କୌଣସି ନା କୌଣସି ପ୍ରକାରର ହଲଚଲ ନିଶ୍ଚିନ୍ତ ହେଉଛି। କେଉଁଠି ମନର ଅନେକ ପ୍ରକାରର ଦୁଶ୍ଚିନ୍ତାର ହଲଚଲ, କେଉଁଠି ନିଜ ଜୀବନ ଉପରେ ଅସନ୍ତୁଷ୍ଟ ହେବା କାରଣରୁ ହଲଚଲ, କେଉଁଠି ପ୍ରକୃତିର ତମୋପ୍ରଧାନ ବାୟୁମଣ୍ଡଳ କାରଣରୁ ହଲଚଲ। ଏହିଭଳି ଦୁନିଆରେ ଚାରିଆଡ଼େ ହଲଚଲ ହିଁ ହଲଚଲ ଦେଖିବାକୁ ମିଳୁଛି। ଏହିଭଳି ସମୟରେ ବିଶ୍ୱର ଏକ କୋଣରେ ତୁମେ ଅଚଳ ଅଟଳ ଆତ୍ମାମାନେ ରହିଛ। ସାରା ଦୁନିଆ ଭୟର ବଶୀଭୂତ ଥିବାବେଳେ ତୁମେମାନେ ନିର୍ଭୟ ହୋଇ ସର୍ବଦା ଖୁସି ମନରେ ନାଚିବାରେ ଗାଇବାରେ ବ୍ୟସ୍ତ ଅଛ। ଯଦି ଦୁନିଆ ଅଳ୍ପକାଳ ପାଇଁ ଖୁସି ପାଇବାର କୌଣସି ଉପାୟ କରୁଛି, ଯଥା ନାଚିବା, ଗାଇବା ବା ଆହୁରି ଅନେକ ପ୍ରକାରର ଉପାୟ କରୁଛି, ତେବେ ସେହି ଅଳ୍ପକାଳର ସାଧନ ଗୁଡ଼ିକ ସେମାନଙ୍କୁ ଆହୁରି ଅଧିକ ଚିନ୍ତାରୂପକ ଚିତା ଅର୍ଥାତ୍ ଅଗ୍ନି ଆଡ଼କୁ ନେଇଯାଉଛି। ଏହିଭଳି ବିଶ୍ୱର ଆତ୍ମାମାନଙ୍କୁ ଏତେ ଶ୍ରେଷ୍ଠ ଏବଂ ଅବିନାଶୀ ପ୍ରାପ୍ତିର ଅନୁଭୂତି ରୂପକ ଆଧାର ଆବଶ୍ୟକ, କାରଣ ସେମାନେ ସବୁ ପ୍ରକାରର ଆଧାରକୁ ଦେଖି ସାରିଲେଣି ଏବଂ ସମସ୍ତଙ୍କର ମନ ଭିତରୁ ନ ଚାହିଁଲେ ମଧ୍ୟ ଏହି ଶବ୍ଦ ବାହାରୁଛି ଯେ ଏହା ବ୍ୟତୀତ ଆଉ କିଛି ଦରକାର। ଏହିସବୁ ସାଧନ ଗୁଡ଼ିକ ବା ଏହିସବୁ ବିଧି ଗୁଡ଼ିକ ସିଦ୍ଧି ଅର୍ଥାତ୍ ସଫଳତାର ଅନୁଭୂତି କରାଇ ପାରିବ ନାହିଁ। ସେଥିପାଇଁ କିଛି ନୂଆ ହେବା ଦରକାର, କିଛି ଅଲଗା ହେବା ଦରକାର। ଏହା ହିଁ ସମସ୍ତଙ୍କର ଅନ୍ତର୍ମନର ଶବ୍ଦ। ଦୁନିଆରେ ଯାହା ସବୁ ଅଳ୍ପକାଳର ସାହାରା ଗୁଡ଼ିକ ଅଛି, ସେଗୁଡ଼ିକ କୁଟାଖିଅ ସଦୃଶ ସାହାରା। ତେଣୁ ସମସ୍ତେ ବାସ୍ତବିକ ସାହାରା ଖୋଜୁଛନ୍ତି। ଅଳ୍ପକାଳର ଆଧାର ଗୁଡ଼ିକୁ, ଅଳ୍ପକାଳର ପ୍ରାପ୍ତି ଗୁଡ଼ିକୁ, ଅଳ୍ପକାଳର ବିଧି ଗୁଡ଼ିକୁ ଦେଖି ଦେଖି ଥକିଗଲେଣି। ବର୍ତ୍ତମାନ ଏହିଭଳି ଆତ୍ମାମାନଙ୍କୁ ଯଥାର୍ଥ ସାହାରା, ବାସ୍ତବିକ ସାହାରା, ଅବିନାଶୀ ସାହାରା ପ୍ରାପ୍ତ କରିବାର ରାସ୍ତା କିଏ ଦେଖାଇବ? ତୁମେମାନେ ହିଁ ଦେଖାଇବ ନା। ତେବେ ସାରା ଦୁନିଆ ହିସାବରେ ତୁମେମାନେ ବହୁତ କମ୍ ସଂଖ୍ୟକ ଅଟ, କିନ୍ତୁ କଳ୍ପ ପୂର୍ବର ସ୍ମାରକୀରେ ଅକ୍ଷୌହିଣୀ ସେନା ବିପକ୍ଷରେ ମାତ୍ର 5 ଜଣ ପାଣ୍ଡବକୁ ହିଁ ଦେଖାଯାଇଛି। କାରଣ ସବୁଠାରୁ ବଡ଼ ବଡ଼ ଅଥରିଟି ଅର୍ଥାତ୍ କ୍ଷମତାର ଅଧିକାରୀ ତୁମମାନଙ୍କ ସାଥିରେ ଅଛନ୍ତି। ବିଜ୍ଞାନର ଅଥରିଟି, ଶାସ୍ତ୍ର ପୁରାଣର ଅଥରିଟି, ରାଜନୈତିକ ଅଥରିଟି, ଧାର୍ମିକ ଅଥରିଟି, ଏଇଭଳି ଅନେକ ଅଥରିଟି ମାନେ ନିଜ ନିଜର କ୍ଷମତା ଅନୁସାରେ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିସାରିଲେଣି। ତେବେ ତୁମମାନଙ୍କ ନିକଟରେ କେଉଁ ଅଥରିଟି ଅଛି? ସବୁଠାରୁ ବଡ଼ ପରମାତ୍ମ ଅନୁଭୂତିର ଅଥରିଟି। ଅନୁଭବର ଅଥରିଟି ଦ୍ୱାରା ସହଜରେ ଏବଂ ଶ୍ରେଷ୍ଠ ରୀତିରେ କାହାକୁ ବି ପରିବର୍ତ୍ତନ କରିପାରିବ। ତେଣୁ ତୁମମାନଙ୍କ ନିକଟରେ ଏହି ବିଶେଷ ଅନୁଭବର ଅଥରିଟି ରହିଛି। ସେଥିପାଇଁ ଶୁଦ୍ଧ ଅଭିମାନର ସହିତ, ନିଶ୍ଚୟର ସହିତ, ନିଶାର ସହିତ ନିଶ୍ଚୟ ବୁଦ୍ଧି ହୋଇ କହୁଛ ଯେ ସହଜ ଏବଂ ଯଥାର୍ଥ ରାସ୍ତା ଗୋଟିଏ ହିଁ ଅଟେ। ଏହା କେବଳ ଜଣଙ୍କ ଦ୍ୱାରା ହିଁ ପ୍ରାପ୍ତ ହେଉଛି ଏବଂ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଦେଉଛି। ଏହି ସନ୍ଦେଶ ସମସ୍ତଙ୍କୁ ଦେଉଛ ନା? ସେଥିପାଇଁ ବାପଦାଦା ଆଜି ବିଶ୍ୱର ଆଧାର ମୂରତ, ଉଦ୍ଧାର ମୂରତ ପିଲାମାନଙ୍କୁ ଦେଖୁଛନ୍ତି ଏବଂ କହୁଛନ୍ତି, ଦେଖ ବାପଦାଦାଙ୍କ ସହିତ କେଉଁମାନେ ନିମିତ୍ତ ହୋଇଛନ୍ତି। ଯଦିଓ ବିଶ୍ୱର ଆଧାର ମୂରତ, ଉଦ୍ଧାର ମୂରତ ହୋଇଛନ୍ତି, ସେମାନେ କିଏ? ଏସବୁ ତୁମେମାନେ, ଯେଉଁମାନେ ଦୁନିଆ ହିସାବରେ ସାଧାରଣ ଅର୍ଥାତ୍ ଦୁନିଆର ଲୋକମାନଙ୍କ ଦୃଷ୍ଟିରେ ମହାନ ନୁହନ୍ତି ଏବଂ ଯେଉଁମାନେ ଦୁନିଆ ଦୃଷ୍ଟିରେ ମହାନ ସେମାନେ ବାବାଙ୍କ ଦୃଷ୍ଟିରେ ସାଧାରଣ। ଦୁନିଆର ଲୋକମାନେ ତୁମମାନଙ୍କୁ ଦେଖି ପ୍ରଥମେ ତ ପରିହାସ କରିବେ, କହିବେ ଏଇମାନେ ବିଶ୍ୱର ଆଧାରମୂରତ। କିନ୍ତୁ ଦୁନିଆର ଲୋକମାନେ ଯାହା କହୁଛନ୍ତି ତାହା ବାବା କରୁନାହାନ୍ତି, କାରଣ ସେମାନଙ୍କୁ ନାମୀଗ୍ରାମୀ ମନୁଷ୍ୟ ଦରକାର। ଦୁନିଆ ଯେଉଁମାନଙ୍କର ସତ୍ତାକୁ ସମାପ୍ତ କରିଦେଇଛି, ବାବାଙ୍କୁ ସେଇମାନେ ହିଁ ବିଖ୍ୟାତ କରିବାର ଅଛି, ଅସମ୍ଭବକୁ ସମ୍ଭବ କରିବାର ଅଛି, ଅସାଧାରଣକୁ ସାଧାରଣ ବା ସାଧାରଣକୁ ଅସାଧାରଣ କରିବା, ଏହା ତ ଡ୍ରାମାର ଖେଳ। ଦୁନିଆ ହିସାବରେ ଯେଉଁମାନେ ସାଧାରଣ, ବାବାଙ୍କ ହିସାବରେ ସେମାନେ ମହାନ ବା ଅସାଧାରଣ ଅଟନ୍ତି। ନିର୍ବଳକୁ ମହାବଳବାନ କରିବାର ଅଛି। ଦୁନିଆ ହିସାବରେ ଯେଉଁମାନେ ଅପାଠୁଆ, ସେଇମାନଙ୍କୁ ହିଁ ଜ୍ଞାନବାନ କରିବାର ଅଛି। ଏହା ହେଉଛି ବାବାଙ୍କର ପାଠ। ସେଥିପାଇଁ ବାପଦାଦା ପିଲାମାନଙ୍କର ସଭାକୁ ଦେଖି ମୁରୁକି ହସୁଛନ୍ତି ଏବଂ ଭାବୁଛନ୍ତି ସବୁଠାରୁ ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରିବା ପାଇଁ ଏହି ସିକିଲଧେ ସନ୍ତାନମାନେ ହିଁ ନିମିତ୍ତ ହୋଇଛନ୍ତି। ଏବେ ତ ଦୁନିଆର ଲୋକମାନଙ୍କର ଦୃଷ୍ଟି ଅନ୍ୟ ସବୁଆଡ଼ୁ ହଟିଗଲାଣି ଏବଂ ଏହି ଗୋଟିଏ ଆଡ଼କୁ ହିଁ ଆସୁଛି। ଏବେ ଭାବୁଛନ୍ତି ଯେଉଁ କାମ ଆମେ କରିପାରିଲୁ ନାହିଁ, ପରମାତ୍ମା ପିତା ଗୁପ୍ତ ରୂପରେ ଏହିମାନଙ୍କ ଦ୍ୱାରା କରାଉଛନ୍ତି। ଏବେ କୁମ୍ଭ ମେଳାରେ କ'ଣ ଦେଖିଲ? ଏଇ କଥା ଦେଖିଲ ନା? ସମସ୍ତେ କିପରି ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ତେବେ ଏହା ତ ଧୀରେ ଧୀରେ ପ୍ରତ୍ୟକ୍ଷ ହେବ। ଧର୍ମନେତା, ରାଜନେତା ଏବଂ ବୈଜ୍ଞାନିକ ଏହି ତିନୋଟି ଯାକ ବିଶେଷ ଅଥରିଟି ସାଧାରଣ ରୂପରେ ଆସିଥିବା ପରମାତ୍ମାଙ୍କର କ୍ଷଣିକ ଅନୁଭବ କରିବାର ଆଶା ନେଇ ନିକଟକୁ ଆସୁଛନ୍ତି। ଏବେ ମଧ୍ୟ ଓଢ଼ଣୀ ଭିତରେ ରହି ଦେଖୁଛନ୍ତି, ଓଢ଼ଣୀ ବାହାରକୁ ବାହାରି ନାହାନ୍ତି, ଅର୍ଥାତ୍ ଗୁପ୍ତ ରୂପରେ ଅନୁଧ୍ୟାନ କରୁଛନ୍ତି। ଓଢ଼ଣୀ ପଛରେ ରହି ଦେଖୁଥିବା କାରଣରୁ ଏବେ ଦ୍ୱିଧାରେ ଅଛନ୍ତି, ଅର୍ଥାତ୍ ଦ୍ୱିଧା ମଧ୍ୟ ଓଢ଼ଣୀ ସଦୃଶ ଅଟେ। ଭାବୁଛନ୍ତି ଏଇମାନେ ନା ଆଉ କେଉଁମାନେ ଅଛନ୍ତି, ପୁଣି ବି ଦୃଷ୍ଟି ଯାଉଛି। ଏବେ ତ ଅନେକ ପ୍ରକାରର ଓଢ଼ଣୀ ସବୁ ସମାପ୍ତ ହେବାକୁ ଯାଉଛି। ଗୋଟିଏ ହେଲା ନେତା ପଣିଆର ଓଢ଼ଣୀ, ଆସନର ଚୌକିର ଓଢ଼ଣୀ, ଏହା ମଧ୍ୟ ବହୁତ ବଡ଼ ଓଢ଼ଣୀ। ସେଇ ଓଢ଼ଣୀ ଭିତରୁ ବାହାରିବାକୁ ଏବେ ଟିକେ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଆଖି ତ ଖୋଲିଲେଣି ନା। ତେଣୁ ବାବା କହୁଛନ୍ତି ତୁମେ ଏ ସବୁ ପ୍ରକାର ଓଢ଼ଣୀରୁ ମୁକ୍ତ ହୋଇ ବର୍ତ୍ତମାନ ବାବାଙ୍କୁ ପ୍ରତ୍ୟକ୍ଷ କରିବାରେ ଲାଗିଯାଅ। ବାବା କହୁଛନ୍ତି ତୁମେମାନେ ହିଁ ପ୍ରକୃତ ରତ୍ନ, ଯିଏ ସଂସାରକୁ ବାବାଙ୍କର ଚମକ ଦେଖାଇ ପାରିବ। ତେଣୁ ସଦାସର୍ବଦା ବାବାଙ୍କର ସଙ୍ଗ ତୁମମାନଙ୍କୁ ଶକ୍ତିଶାଳୀ କରି ଆଗକୁ ବଢ଼ାଉଛି। ତେଣୁ ନିରନ୍ତର ବାବାଙ୍କ ସହିତ ଯୋଗଯୁକ୍ତ ରୁହ। ତୁମମାନଙ୍କୁ ଦେଖି ସମସ୍ତେ ଖୁସି ହେଉଛନ୍ତି ଯେ କେତେ ସାହସର ସହିତ ସେବାରେ ବୃଦ୍ଧି କରିଚାଲିଛନ୍ତି। ବାପଦାଦା ମଧ୍ୟ ଜାଣିଛନ୍ତି ଯେ ସମସ୍ତଙ୍କର ଗୋଟିଏ ହିଁ ସଂକଳ୍ପ ରହୁଛି ଯେ ଆମକୁ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ। ତେଣୁ ତୁମମାନଙ୍କର ଏହି ସଂକଳ୍ପ ବର୍ତ୍ତମାନ ସିଦ୍ଧ ବା ପୂରା ହେବାକୁ ଯାଉଛି। ଆଚ୍ଛା, ବରଦାନ, ସର୍ବଦା ନିଜ ଧାମ ଏବଂ ନିଜ ସ୍ୱରୂପର ସ୍ମୃତି ଆଧାରରେ ଉପରାମ, ନ୍ୟାରା ଏବଂ ପ୍ୟାରା ହୁଅ। ନିରାକାରୀ ଦୁନିଆ ଏବଂ ନିରାକାରୀ ସ୍ୱରୂପର ସ୍ମୃତି ହିଁ ସର୍ବଦା ନ୍ୟାରା ଅର୍ଥାତ୍ ସମସ୍ତଙ୍କଠାରୁ ଅଲଗା ଏବଂ ସର୍ବଦା ପ୍ୟାରା ଅର୍ଥାତ୍ ବାବାଙ୍କ ସହିତ ସମସ୍ତଙ୍କର ପ୍ରିୟ କରିଦିଏ। ମୁଁ ନିରାକାରୀ ଦୁନିଆର ହିଁ ନିବାସୀ, ଏଠାରେ ସେବା କରିବା ପାଇଁ ଅବତରିତ ହୋଇଛି। ମୁଁ ଏହି ମୃତ୍ୟୁଲୋକର ସାଧାରଣ ମାନବ ନୁହେଁ, ଏକ ଅବତାର ଅଟେ। କେବଳ ଏହି ଛୋଟିଆ କଥାଟି ମନେ ରହିଲେ ଉପରାମ ସ୍ଥିତିରେ ରହିପାରିବ। ଯେଉଁମାନେ ନିଜକୁ ଅବତାର ମନେ ନକରି ଗୃହସ୍ଥୀ ମନେ କରୁଛନ୍ତି, ସେମାନଙ୍କର ଗୃହସ୍ଥୀ ରୂପୀ ଗାଡ଼ି କାଦୁଅ ଭିତରେ ଅଟକି ଯାଉଛି। କାରଣ ଗୃହସ୍ଥୀ ଜୀବନ ବୋଝଯୁକ୍ତ ସ୍ଥିତିରେ ରହିଥିବା ଜୀବନ ଏବଂ ଅବତାର ସମ୍ପୂର୍ଣ୍ଣ ହାଲୁକା। ଅବତାର ମନେ କରିବା ଦ୍ୱାରା ନିଜର ସ୍ୱଧାମ ଏବଂ ସ୍ୱସ୍ୱରୂପ ମନେ ରହିବ ଏବଂ ଉପରାମ ସ୍ଥିତିରେ ରହିପାରିବ। ସ୍ଲୋଗାନ, ବ୍ରାହ୍ମଣ ତାକୁ କୁହାଯିବ ଯେଉଁମାନେ ଶୁଦ୍ଧି ଓ ବିଧିପୂର୍ବକ ଭାବେ ପ୍ରତ୍ୟେକ କାର୍ଯ୍ୟ କରନ୍ତି। ଓମ୍ ଶାନ୍ତି।